ଓଟିଭି ନାଁରେ ଅଭିଯୋଗ କରି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାଣିଛି ବିଜେଡି। ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କରିଥିବା ପିଟିସନରେ ଦର୍ଶାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ସସ୍ପେଣ୍ଡ ହେବା ପରେ ଓଟିଭି ରାଜ୍ୟ ସରକାର ଓ ବିଜେଡିକୁ ଅପଦସ୍ଥ କରିବା ଉଦ୍ଦେଶ୍ୟରେ ନ୍ୟସ୍ତସ୍ୱାର୍ଥ ସମ୍ବଳିତ ନିରାଧାର ଖବର ପରିବେଷଣ କରୁଛି। ସାମ୍ବାଦିକତାର ନୈତିକତା ବାହାରେ ଓଟିଭି ଏହାର ପ୍ରମୋଟର ବୈଜୟନ୍ତ ପଣ୍ଡାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରୋତ୍ସାହନ ଦେଉଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡିର ଏଭଳି ଅଭିଯୋଗର କଡ଼ା ଜବାବ ରଖି ବୈଜୟନ୍ତ କହିଛନ୍ତି, ଏହା ଶସ୍ତା ରାଜନୀତି। ଓଟିଭି ପରିଚାଳନା ସହ ମୁଁ ଆଦୌ ଜଡ଼ିତ ନୁହେଁ। ପେସାଦାରୀ ଭାବେ ଲିଖିତ ଚାର୍ଟର ଦ୍ୱାରା ଓଟିଭି ପରିଚାଳିତ। ସବୁ ପକ୍ଷଙ୍କୁ ମତ ଦେବାର ସୁଯୋଗ ଓ ନିରପେକ୍ଷତାର ଚାର୍ଟରରେ ଓଟିଭି କାମ କରୁଛି। ତେବେ ପାଣ୍ଡିଆନଙ୍କ ରାଜନୈତିକ ଭୂମିକା ପର୍ଦ୍ଦାଫାଶ ପରେ ବିଜେଡି ଏଭଳି ପ୍ରତିକ୍ରିୟାଶୀଳ ହୋଇଛି। ମିଛ ଆରୋପ ଲଗାଇବା ବଦଳରେ ସେମାନେ ଓଟିଭିର ନିରପେକ୍ଷ ମଞ୍ଚରେ ନିଜର ପକ୍ଷ ରଖନ୍ତୁ ବୋଲି ବୈଜୟନ୍ତ କହିଛନ୍ତି।